ଆଜିର ପାଣିପାଗ ଯଦି କଥା କହିବା, ତାହେଲେ ଆଜି ହେଉଛି ସେପ୍ଟେମ୍ବର 2। ତ ଦକ୍ଷିଣ ଚୀନ ସାଗରରୁ ଅବଶିଷ୍ଟାଂଶ ଆସିଥିବା ଘୂର୍ଣ୍ଣିବଳୟ ଏବେ ଓଡ଼ିଶାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଉତ୍ତର ଓଡ଼ିଶା ଦେଇ ଯେତେବେଳେ ପ୍ରବେଶ କରିଥିଲା, ନିଶ୍ଚିତ ଭାବରେ କହିବା ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ ସର୍ବାଧିକ ବର୍ଷା କେନ୍ଦୁଝର ଜିଲ୍ଲା ହାଟଡିହିଠାରେ 225 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରଠାରେ ମଧ୍ୟ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ମୋଟାମୋଟି କହିବା, ତାହେଲେ ବାଲେଶ୍ୱର ଚଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏ ନଦୀ ମାନଙ୍କରେ ଉପରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ କି ନଦୀ ବଢ଼ିବାର ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ଯଦି କହିବା, ଦକ୍ଷିଣ ଓଡ଼ିଶାକୁ ଲାଗିକି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଥିଲା, ଯାହା ବାଂଲାଦେଶ ଉପରେ ଯେଉଁ ଲଘୁଚାପ ଥିଲା, ଏ ଦୁଇଟି ଯାକ ମିଶିଯିବା ଫଳରେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ଲାଗି ରହିଛି ଏବଂ ମଧ୍ୟ ଓଡ଼ିଶାରେ ମଧ୍ୟ ଆଜି ମଧ୍ୟ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ। ଆଗାମୀ ଦିନମାନଙ୍କରେ ଯଦି କହିବେ, ଲଗାତାର ଭାବେ ଲଘୁଚାପ ସକ୍ରିୟ ରହିବା ଫଳରେ ବର୍ଷା ଆଗାମୀ ଦିନରେ ପର୍ଯ୍ୟନ୍ତ ଲାଗି ରହିବ।